ସାଙ୍ଗମାନେ, ଆଉ ଏକ ନୂଆ ସକାଳକୁ ଆପଣ ସ୍ୱାଗତ। ଆଜି ଆଉ ଆସିଛି ଗୋଟେ ମନ୍ଦିର ଆଡ଼େ ବୁଲିବା ପାଇଁ। ଗାଁ ପାଖାପାଖି ଗୋଟେ ମନ୍ଦିର, ଆପଣ ଜାଣିଥିବେ, ମା ମଣିନାଗେଶ୍ୱରୀ ଟେମ୍ପୁଲ ଜାଣିଥିବେ। ରଣପୁର ଗଡ଼ଜାତ ଶାସନରେ ଇଏ ଅବସ୍ଥିତ। ଆଉ ଦେଖ, ଚାଲନ୍ତୁ ଦେଖେଇବି। ଆଉ ଆଜି ମଣିନାଗେଶ୍ୱରୀଙ୍କ ଟେମ୍ପୁଲରେ ମାନେ କ'ଣ ହେଉଛି କିଛି ନାହିଁ, ଏମିତି ବ୍ଲଗ୍ସ ଆସିବନି। ମୁଁ ଡେଲି ବ୍ଲଗ୍ସ ଭଳିଆ ଆପଣଙ୍କୁ ଭିଡ଼ିଓଟା ବନାଉଛି। ଚାଲନ୍ତୁ, ସକାଳୁ ଆସିଲେ ମଣିନାଗ ପୀଠ ଆଡ଼େ ଟିକେ ଆସେ ହେରି ବୁଲିବା ପାଇଁ। ଦେଖନ୍ତୁ, ମଣିନାଗ ପୀଠ କାମ ଚାଲିଛି। ଏଇଟା ମା ମଣିନାଗ ପୀଠର କଲ୍ୟାଣୀ ମଣ୍ଡପ ଦେଖିପାରିବେ। ଆଉ ସ୍ଥାପିତ 2019 ମସିହାରେ ହେଇଛି ଏବେ ରିସେଣ୍ଟଲି। ଟୋଟାଲ ଉପର ମନା ଆପଣ ଜଣାପଡ଼ୁଥିବ, ଜୁମ୍ କରି ଦେଖାଉଛି। ଏଠି ଗୋଟେ ଆପ୍ରେ ସ୍ପେଶାଲ ଭିଡ଼ିଓ ଆପଣଙ୍କୁ ଆସିବ। ଏଇଟା ହିଲ୍ ଟପ୍ଟା ପୁରା କାଟିକି ବନା ହେଇଛି, ରୋଡ଼ ବନା ହେଇଛି, ପିଚୁ ରୋଡ଼ ହେଇଛି। ଗାଡ଼ି ଉପରକୁ ଯାଉଛି, କାର୍ ଫାର୍ ଉପରକୁ ଯାଉଛି, ବାଇକ୍ ବହୁତ ଯାଉଛି ଉପରକୁ। ଭଲ ପ୍ଲେସ୍ ଏସବୁ। ଓଡ଼ିଶା ସରକାରଙ୍କର ଇଣ୍ଡିଆନ୍ ଅଏଲ୍ ତରଫରୁ ସବୁ ଲାଗିଯାଇଛି, ଲାଇଟିଂ ସେକ୍ସନ୍ ସବୁ ହେଇଯାଇଛି। ସବୁ କାମ ବି ଚାଲିଛି, ଟେମ୍ପୁଲର ଉପର ଭାଗ କାମ ଚାଲିଛି। ଆଉ ଏଇ ଆପ୍ରେ ଗୋଟେ ଭିଡ଼ିଓ, ପୁରା ସ୍ପେଶାଲ ଭିଡ଼ିଓ ପାଇଁ ଆପଣଙ୍କ ପାଇଁ ଆସିବ ନିହାତି ଭାବରେ। ମୁଁ ତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଥିଲି, ତାହେଲେ ଗୋଟେ ମନ ହେଲା, ମୁଁ ଆସିଲି ଏପଟକୁ, ଟିକେ ଯିବା ବୁଲିକି ଆସିବା। ମନ୍ଦିର ପାଖରେ ବସିଲେ ସକାଳୁ ଟିକେ ଶାନ୍ତି ଲାଗେ ନିହାତି ଭାବରେ। ସକାଳର ହାଲକା ପବନ ଆପଣଙ୍କୁ ବହୁତ ମନ ପ୍ରଫୁଲ୍ଲିତ କରିବ। ଦେଖନ୍ତୁ, ଗୋଟେ କାରଟେ ଗଲା, ସେ ପୁରା ଉପରକୁ ଯିବ। ଆପଣ ଯଦି ଆସନ୍ତି ତାହେଲେ ମନାକ ଏଇଟା ଦେଖନ୍ତୁ, ଏଇ ରୋଡ଼ଟା ଉପରକୁ ଯାଇଛି ପୁରା। ଆଉ ଭଲ ପ୍ଲେସ୍, ବୁଲିବାକୁ ଆସିପାରିବେ। ଆଉ ଏଠି ସବୁ ବାହାଘର ହୁଏ, କଲ୍ୟାଣୀ ମଣ୍ଡପ ହେଇଛି। ଆଉ ବଡ଼ ବଡ଼ ବାହାଘର ଏଇଠି ହୁଏ, ବହୁତ ଲୋକ ଆସନ୍ତି। ଜନସାଧାରଣ ସୁବିଧା କେନ୍ଦ୍ର, ମା ମଣିନାଗ ପୀଠ, ରଣପୁର। ଆଉ ଏଠି ବୋଧେ ଇଣ୍ଡିଆନ୍ ଅଏଲ୍ କିଛି ଘର ବନେଇଛି। ଏଇଟା ଲାଟ୍ରିନ୍ ବାଥରୁମ୍ କରିଛି। ସ୍ୱଚ୍ଛ ପରିଭାଷ। ଗୋଟେ ଯାଉଛି ଆଗରେ। ଆଉ ଏ ବର୍ତ୍ତମାନ ଏଇ ଲାଇନଟା ବର୍ତ୍ତମାନ ପାଣି ପାଇପ୍ ଲାଇନ୍ କାମ ହେଉଛି। ଦେଖନ୍ତୁ, ପୁରା ଉପର ଯାକେ ଯିବ ପାଣି। ଉପର ମଣିନାଗ ଦେଖନ୍ତୁ, ମନ୍ଦିର ଦିଶୁଥିବ ଆପଣଙ୍କୁ ନିହାତି ଭାବରେ। ଯିବାକୁ ଗଲେ ବାଇକ୍ରେ ଯିବାକୁ ପଡ଼ିବ ଭିତରେ। ଆଉ ଏଠି ତଳେ ବି ଅଛି, ଗାଡ଼ି ନେଇପାରିବେ। ଦେଖନ୍ତୁ, ଦେଖନ୍ତୁ ବର୍ତ୍ତମାନ। ହଁ ସାର୍ କିଛି ବିସ୍କୁଟ ଆଣିଛନ୍ତି, ଦେଖନ୍ତୁ, ଖାଇବା ଦେଖନ୍ତୁ, ମାଙ୍କଡ଼ କେମିତି ଖାଉଛନ୍ତି। ଆଜ୍ଞା, ସବୁଦିନ ଦିଆହଉଛି ନା? ଆପଣ ସାଉଣ୍ଡ ଶୁଣିଲେ ପଳେଇ ଆସୁଛନ୍ତି ଆଉ ପୁରା। ଆଉ ସେ ଭାଇ ଯୋଉ ଆସନ୍ତି, ତାଙ୍କର ବି ସେ ଡାକିଲେ। କାଉମାନଙ୍କ ପାଇଁ କାଉମାନେ ବି ବସିଲେଣି।
ଦେଖୁଥିବେ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ ଯେଉଁ ଭିଡ଼ିଓଟା ଦେଖୁଥିବେ। ଲୋକ ବହୁତ ଇନୋସେଣ୍ଟ ଲୋକ ଅଛନ୍ତି, ମାନେ ପଶୁପକ୍ଷୀ ପ୍ରତି ବହୁତ ପ୍ରିୟ ଲୋକ ତ ଟଙ୍କାଟେ ବି ଖର୍ଚ୍ଚ କରନ୍ତିନି। ଲୋକ ବି ଅଛନ୍ତି, ବହୁତ ଲୋକ ଏମିତି ସକାଳୁ ସକାଳୁ ଆସି ପଶୁ ପକ୍ଷୀଙ୍କୁ ସବୁଦିନ ଖାଦ୍ୟ ଦିଅନ୍ତି। ମୁଁ ଦେଖେ, ମୁଁ ଭାବିଲି ନିହାତି ଗୋଟେ ଭିଡ଼ିଓ କରିବା ଦରକାର। ସବୁଦିନ ସାର୍ ଆସନ୍ତି, ଆଉ ଜଣେ ଭାଇ ଆସନ୍ତି। ତାଙ୍କ ସାଉଣ୍ଡ ଶୁଣିଲେ ମାନେ ଯେଉଁଠି ମାଙ୍କଡ଼ ଥିବେ ବା ଆମ ପଶୁ ଜାତିର କୁକୁର ଆମର ଅଛନ୍ତି, ସେମାନେ ସବୁ ଆସି ପହଞ୍ଚାନ୍ତି। ଆଉ ଉପରେ ମୟୂର ବି ଅଛନ୍ତି, ମୟୂର ବି ଆସନ୍ତି ମାନେ ଖାଇବା ପାଇଁ ଖାଦ୍ୟ। ଉପରେ ଛୋଟିଆ ଛୋଟିଆ ଇଏ ମାଟି ହାଣ୍ଡି ଟାଇପ୍ର ରଖାହେଇଛି, ମାନେ କାଉ ଆଉ ମୟୂର ସବୁ ପାଣି ପିଇବା ପାଇଁ। ମାନେ ଖରାଦିନେ ପାଣି ମିଳେନି, ଜଙ୍ଗଲରେ ନାଳ ନଥାଏ ନା, ସେଥିପାଇଁ ଝରଣା ଫରଣା ଥିଲେ ତ ପିଇବେ। ତାହେଲେ ତାଙ୍କ ଜୀବନଟା ବି ବଞ୍ଚିବା ଦରକାର। ଆମେ ଆମ ସ୍ୱାର୍ଥ ପାଇଁ ଆମେ ସବୁକିଛି ବଳିଦାନ ମାନେ ଇଏ କରିଦେଉଛେ, ଜଙ୍ଗଲ କାଟି ଦେଉଛେ, ଇଏ ସବୁ କରିଦେଉଛେ। ସିଏ ତ ବଞ୍ଚିବେ, ଆମେ ବଞ୍ଚିବା ନିହାତି ଭାବରେ। ସେମାନେ ବଞ୍ଚିଲେ ତ ଆମେ ବଞ୍ଚିବା ନା। ଆଉ ଆମ ନିଜ ସ୍ୱାର୍ଥ ପାଇଁ ଆମେ ଅନ୍ୟକୁ ବଳିଦାନ ଦେବା ମାନେ ଉଚିତ ନୁହେଁ। ଆଉ ଦେଖିପାରୁଥିବେ, ବହୁତ ଖୁସି ଲାଗେ ଏଇସବୁ ଜିନିଷ ଦେଖିଲା ପରେ। ଆପଣ ଶୁଣନ୍ତୁ, ଆପଣ ନିଜେ ଫିଲ୍ କରନ୍ତୁ, ଯଦି ଆପଣ ଜଣକୁ ସାହାଯ୍ୟ କରୁଛନ୍ତି, ଆପଣଙ୍କ ସାହାଯ୍ୟ ସମୟରେ ସେମାନେ ବାହାରିବେନି? ନିହାତି ଭାବରେ ମୁଁ ଆପଣଙ୍କୁ ରାଇଟ୍ କଥା କହୁଛି। ଆପଣ ଯଦି ଗୋଟେ କୁକୁରଠୁ ଆପଣ ବିଲେଇଠୁ ପୋଷିଛନ୍ତି, ଆପଣ ଦେଖନ୍ତୁ, ଆପଣ ଯଦି ତାକୁ କିଛି ଖାଇବାକୁ ଦେଇଛନ୍ତି ନା, ଆପଣଙ୍କ ପାଇଁ ସେ କିଛି ଉପକାର କରିବ। ଆଉ ଆପଣ ଗୋଟେ ମଣିଷକୁ ଆପଣ ଯଦି ମାନେ ସାହାଯ୍ୟ କରିବେ, ସିଏ ଆପଣ ସାହାଯ୍ୟ ସମୟରେ ସେ କହିବ, ମୋର ପୁରା କାମ ଟିକେ ଥିଲା, ମୁଁ ଯାଉଛି, ଗୋଟେ କାମ ଥିଲା, ଇଏ ଥିଲା, ମୁଁ ନା ହଉ ନା କାହିଁକି, ନିହାତି ଭାବରେ। ଆଉ ଆପଣ ପଶୁପକ୍ଷୀ ଯଦି ପ୍ୟାର କରିଥିବେ ନା, ଆପଣଙ୍କୁ ମାନେ ସିଏ ଆପଣ ଯେଉଁ ଯାହା ଦେଇଥିବେ, ଆପଣଙ୍କୁ ସେ ରିଟର୍ଣ୍ଣ କରିଦେବେ। ଆପଣ ଶୁଣନ୍ତୁ, ସେ ସାର୍ ଆସୁଛନ୍ତି ସବୁଦିନ, ତାଙ୍କ ସାଉଣ୍ଡ ଶୁଣିଲେ ମୁଁ ଏବେ ଡାକିବି ଆସିପାରିବି କି? ସାର୍ ସବୁଦିନ ଆସୁଛନ୍ତି, ଖାଇବା ପିଇବା ଦେଉଛନ୍ତି। ସିଏ ଜାଣିଛନ୍ତି ଆମ ମାଲିକ ଇଏ ସବୁଦିନ ଆସିକି ଆମକୁ କିଛି ନା କିଛି ହଉ, ପଇସା କଥା ମ୍ୟାଟର୍ କରେନି ଆଜ୍ଞା, ଯେଉଁଠୁ ଯାହା ଆସିଲା ସବୁଦିନ ଦେଇପାରୁଛନ୍ତି। ଲୋକଙ୍କର ସେତିକି ହୃଦୟ ବି ନାହିଁ। ମୁଁ ଆପଣଙ୍କୁ କହୁଛି ମୋ ଭିଡ଼ିଓରେ ନିହାତି ଭାବରେ। ଆଉ ମୁଁ ଭାବିଥିଲି ଏଇ ଭିଡ଼ିଓଟା କରିବି, ସାର୍ ଆଜି ଦେଖାହେଲେ ବି ଭଲ ଲାଗିଲା ନିହାତି ଭାବରେ। କାରଣ ଟିକେ ସାହାଯ୍ୟର ମନୋବୃତ୍ତି ନେଇ ଆଗକୁ ବଢ଼ନ୍ତୁ। ପଇସା ତ ଆଜି ଅଛି, କାଲି ନଥିବ। ଜୀବନରେ ଯଦି ଆପଣ ଭଲ କାମ କରିଥିବେ ନା, ଆଗକୁ ଆପଣଙ୍କୁ ବହୁତ ଲୋକ ମନେ ରଖିବେ। କାରଣ ଆପଣ ନିହାତି ଭାବରେ ସାହାଯ୍ୟ ହାତ ବଢ଼ନ୍ତୁ। ଆଉ କ'ଣ କହିବି, ଭିଡ଼ିଓରେ ଏତିକି କହୁଛି। ମୁଁ ଆପଣଙ୍କୁ ଦେଖେଇବି ପୁରା ଫୁଲି ଭିଡ଼ିଓ। ଆଉ ଉପରେ ଗଲେ କେମିତି ମୟୂର ସବୁ ଆସୁଛନ୍ତି, ମୟୂର ପାଖକୁ ଆସିକି ଖାଇକି ଯାଆନ୍ତି। ପାଖାପାଖି ଆସିକି ମାନେ ପକେଇଲା ମାନେ କ'ଣ ଆସନ୍ତି, ମାନେ ପାଖକୁ ଦୂରରେ ଥିବେ, ଆମେ ଟିକେ ପାଖକୁ ମାନେ ତାଙ୍କ ଖାଦ୍ୟଠୁ ବାହାରକୁ ଟିକେ ପଳେଇ ଆସିଲା ପରେ ସିଏ ଆସିକି ଖାଇକି ଯିବେ। ନିହାତି ଭାବରେ ଆପଣ ସାହାଯ୍ୟ ମନୋବୃତ୍ତି ରଖନ୍ତୁ। ଭବିଷ୍ୟତ ଆଜି ଅଛି ମଣିଷ ଜୀବନ, କାଲି ନାହିଁ। କାରଣ ଏ ମଣିଷ ଜୀବନ ପାଣି ଫୋଟକା। ଆଉ ଆପଣ ଜାଣୁଥିବେ ଇନସିଡେଣ୍ଟ, ଆପଣ ଆଜି ଶୁଣିଥିବେ ଗୋଟେ ପିଲାଟେ ଭଲ ଥିଲା, କାଲି ସକାଳୁ ତା ଡେଥ୍ ବି ହେଇଯାଉଛି। ସେମିତି କିଛି କହିହେବନି ମଣିଷ ଜୀବନରେ। କିଛି ସାହାଯ୍ୟ କରନ୍ତୁ, ଯାହା ହଉ ନା କାହିଁକି, ଆପଣଙ୍କ ପାଖରେ ଯେତିକି ସକ୍ଷମ ସେତିକି କରିବେ। ମୁଁ ମାନେ କହୁନି ଯେ ମାନେ ସବୁ ପଇସା, କିଛି ଆପଣଙ୍କର ଉପାର୍ଜିତ ପଇସାରୁ ଅଳ୍ପ କିଛି ପଇସା ନେଇକି ଆପଣ ପଶୁ ପକ୍ଷୀଙ୍କୁ ଟିକେ ଇଏ କରନ୍ତୁ। କାରଣ ସେମାନେ କିଛି ଜାଣନ୍ତିନି, ତାଙ୍କୁ ଭଗବାନ ସେଇ ହିସାବରେ ଗଢ଼ିଛନ୍ତି। ଆଉ ଆମକୁ ମନୁଷ୍ୟ ଜାତିର ସବୁ ହିସାବରେ ଗଢ଼ିଥିଲେ। ହେଲେ ଆମେ କ'ଣ କରୁଛେ ନା, ତାଙ୍କ ଜଙ୍ଗଲକୁ ସଫା କରି ଆମେ ଆମର ଘର ଦ୍ୱାର କରି ବିନ୍ଦାସ ରହୁଛେ। ସିଏ ଯେମିତି ଯାହା ରହନ୍ତୁ, ଆଉ ଏମିତି ହେଲେ ଚଳିବନି ଆଜ୍ଞା।
ନିହାତି ଭାବରେ କେତେବେଳେ ପୃଥିବୀ ଲୋପ ପାଇବ ଆଉ ମଣିଷ ସେତେବେଳେ ପସ୍ତେଇବ ଯେ ଏ ଯେଉଁ ସବୁ ଆସୁଛି ବନ୍ୟା ବାତ୍ୟା କେମିତି, ଆଗରୁ ତ ସେମିତି ହେଉନଥିଲା ନା, କାହିଁ ଆସୁଛି, ଭୂକମ୍ପ କାହିଁ ହେଉଛି, ଇଏ ହେଉଛି, ଏସବୁ ଜିନିଷ କ୍ଲାଇମେଟ୍ ଚେଞ୍ଜ, ୱେଦର ଚେଞ୍ଜ ସବୁ ଜିନିଷ। ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୁଁ ଆଣିବି ମୋ ରେସିପି କିଛି ଚାଲିଛି, କାରଣ ମୁଁ ଟିକେ ଫ୍ରି ହେଇପାରୁନି। ଫ୍ରି ହେଲେ ରେସିପି ଗୋଟେ ଆସିବ, ନୂଆ ରେସିପି। ଡେଲି ଡେଲି ବ୍ଲଗ୍ସ ଦେଖନ୍ତୁ, ମଜା ଆସିବ ବ୍ଲଗ୍ସରେ। ନୂଆ ନୂଆ ଡେଷ୍ଟିନେସନ୍ ପଏଣ୍ଟ ବି ଯିବାକୁ ଅଛି, କାରଣ କର୍ମ କାମରେ ବ୍ୟସ୍ତ ରହିବା ଭିତରେ ଟାଇମ୍ ହେଇପାରୁନି, ସେଥିପାଇଁ ଟିକେ ମୁଁ ମୋର ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରୁନି। ନିହାତି ଭାବରେ ଦୁଃଖ ଲାଗୁଛି, ହେଲେ ବି ମୁଁ ଚେଷ୍ଟା କରୁଛି ସକାଳୁ ସକାଳୁ ଆସି କିଛି କିଛି ନୂଆ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ତାଙ୍କୁ କହୁଛି। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖାହେବା, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।